ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନର ବି ସେଟ୍ରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ବିଶେଷ କରି ଯେଉଁ ମ୍ୟାଟ୍ରିକ ପରୀକ୍ଷାର୍ଥୀ ଶେଷ ଦିନରେ ବି ସେଟ୍ ପାଇଁ ପରୀକ୍ଷା ଦେଇଥିବେ ଏବଂ ସେମାନଙ୍କ ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ତ୍ରୁଟି ହୋଇଥିବା, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ସେମାନେ ଏହି ମୁଦ୍ରଣ ଜନିତ ତ୍ରୁଟି ପାଇଁ 17 ନମ୍ବର ପାଇବେ। ଏନେଇ ପ୍ରତ୍ୟକ୍ଷରେ ନହେଲେ ବି ପରୀକ୍ଷାରେ ପ୍ରତିକ୍ରିୟା ରଖିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ପନିର ଦର କିଲୋ ପିଛା 30 ଟଙ୍କା ବଢ଼ିବାକୁ ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଶାକାହାରୀଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ହୋଟେଲ ରାସ୍ତାରେ ଖାଇବା ପୂର୍ବରୁ ଚାରିଥର ଭାବିବେ, କାରଣ ଛେନା ଓ ପନିର ମହଙ୍ଗା ହେବ। କଟକରେ ଏହି ଦୁଗ୍ଧଜାତୀୟ ଦ୍ରବ୍ୟର ଦର ବୃଦ୍ଧି ପାଇବ। ଏନେଇ କଟକ ଜିଲ୍ଲା ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବେହେରା ଏନେଇ ସୂଚନା ଦେଇଛନ୍ତି। ବୃଦ୍ଧି ନେଇ ବ୍ୟବସାୟୀ ସଂଘ କହିଛନ୍ତି ଯେ ଛେନା, ପନିର ଓ କଞ୍ଚା ଖୁଆ ମହଙ୍ଗା ହେବ। ଦୁଗ୍ଧଜାତୀୟ ଦ୍ରବ୍ୟର ପାଇକାରୀ ଦର ବୃଦ୍ଧି ହେବ। ତେବେ ପନିର କିଲୋ ପିଛା 225 ଟଙ୍କାରୁ 255 ଟଙ୍କାକୁ ବୃଦ୍ଧି ହେବ। ଛେନା କିଲୋ ପିଛା 175ରୁ 195 ଟଙ୍କାକୁ ବଢ଼ିବ। ସେହିପରି କଞ୍ଚା ଖୁଆ କିଲୋ ପିଛା 260 ଟଙ୍କାରୁ 320 ଟଙ୍କାକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, କେଦାରନାଥ ଧାମ ଯିବାକୁ ଯାଉଥିବା ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ। 30 ଏପ୍ରିଲ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବନ୍ଦ। ବିଗୁଡ଼ିଛି ପାଣିପାଗ। କେଦାରନାଥ ଯାତ୍ରୀଙ୍କ ପାଇଁ ଆଜିଠୁ ବାବା କେଦାରନାଥଙ୍କ କବାଟ ଖୋଲି ଦିଆଯାଇଛି। ସକାଳ 6ଟା 20 ମିନିଟରେ କବାଟ ଆଜି ଖୋଲିଛି। ତେବେ ଖରାପ ପାଣିପାଗ ଯୋଗୁଁ 30 ଏପ୍ରିଲ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବନ୍ଦ କରିଦିଆଯାଇଛି ବୋଲି ଖବର ମିଳିଛି। ଯେଉଁ ଯାତ୍ରୀମାନେ ରେଜିଷ୍ଟ୍ରେସନ ପାଇଁ ଯାଉଛନ୍ତି, ବାଟରେ ରୋକି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତେବେ 29 ଏପ୍ରିଲ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ ବରଫପାତ ହେବାର ସମ୍ଭାବନା ରହିଛି, ତେଣୁ ରେଜିଷ୍ଟ୍ରେସନକୁ ବନ୍ଦ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,650। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 60,710। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,650, 60,710 ଟଙ୍କା। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଚାବି ହଜିବା ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍, ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ଏନେଇ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାର ଯେଉଁ ରଘୁବର ଦାସ କମିଶନର ଗଠନ କରିଥିଲେ, ତାଙ୍କର ରିପୋର୍ଟ ସର୍ବଜନୀନ କରାଯାଉ ଦାବି କରି ସାମାଜିକ କର୍ମୀ ଦିଲ୍ଲୀପ ବିରଳ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପନିର ଦର କିଲୋ ପିଛା 30 ଟଙ୍କା ବଢ଼ିବାକୁ ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଶାକାହାରୀଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ହୋଟେଲ ରାସ୍ତାରେ ଖାଇବା ପୂର୍ବରୁ ଚାରିଥର ଭାବିବେ, କାରଣ ଛେନା ଓ ପନିର ମହଙ୍ଗା ହେବ। କଟକରେ ଏହି ଦୁଗ୍ଧଜାତୀୟ ଦ୍ରବ୍ୟର ଦର ବୃଦ୍ଧି ପାଇବ। ଏନେଇ କଟକ ଜିଲ୍ଲା ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବେହେରା ଏନେଇ ସୂଚନା ଦେଇଛନ୍ତି। ବୃଦ୍ଧି ନେଇ ବ୍ୟବସାୟୀ ସଂଘ କହିଛନ୍ତି ଯେ ଛେନା, ପନିର ଓ କଞ୍ଚା ଖୁଆ ମହଙ୍ଗା ହେବ। ଦୁଗ୍ଧଜାତୀୟ ଦ୍ରବ୍ୟର ପାଇକାରୀ ଦର ବୃଦ୍ଧି ହେବ। ତେବେ ପନିର କିଲୋ ପିଛା 225 ଟଙ୍କାରୁ 255 ଟଙ୍କାକୁ ବୃଦ୍ଧି ହେବ। ଛେନା କିଲୋ ପିଛା 175ରୁ 195 ଟଙ୍କାକୁ ବଢ଼ିବ। ସେହିପରି କଞ୍ଚା ଖୁଆ କିଲୋ ପିଛା 260 ଟଙ୍କାରୁ 320 ଟଙ୍କାକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଭାରତରେ ବାହାର ଦେଶ ଡ୍ରଗ୍ସ ଖେଳାଉଛି। ଭାରତ ସରକାର ଗୋଟେ ପଟେ ଭାରତ ନିକଟରେ ଥିବା ବିପୁଳ ଯୁବଶକ୍ତିଙ୍କ ପରିଶ୍ରମ ଜରିଆରେ ଭାରତକୁ ବିକଶିତ ଦେଶ କରିବାକୁ ପ୍ରୟାସ ଜାରି ରଖିଛନ୍ତି।
ଅନ୍ୟପକ୍ଷେ ଭାରତ ବିରୋଧୀ ଦେଶମାନେ ଭାରତର ଯୁବବର୍ଗଙ୍କୁ ଡ୍ରଗ୍ସ ଆଦିର ଜାଲରେ ଛନ୍ଦି ଦେବାକୁ ଚେଷ୍ଟା ଲଗାତାର ଭାବେ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଏହାଦ୍ୱାରା ଭାରତର ଯୁବବର୍ଗ ଆଉ କାମ କରିବା ସ୍ଥିତିରେ ରହିବେ ନାହିଁ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମୋଦିଙ୍କ ପରେ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବାକୁ ଧମକ, ହ୍ୱାଟ୍ସଆପରେ ଆସିଲା ମେସେଜ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ଜଣେ ଅଜଣା ବ୍ୟକ୍ତି 122ରେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇଥିବାର ଖବର ମିଳିଛି। ମେସେଜରେ ଲେଖାଯାଇଛି କି, ମୁଁ ଶୀଘ୍ର ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ହତ୍ୟା କରିବି। ଏହି ଖବର ମିଳିବା ପରେ ହେଡ଼କମାଣ୍ଡ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧମକ ମିଳିବା ପରେ ସୁରକ୍ଷା ଏଜେନ୍ସି ସତର୍କ ରହିଛି। ପରବର୍ତ୍ତୀ ଖବର, କବାଡ଼ିଆକୁ ସ୍କୁଲ ବହି ବିକୁଥିଲେ ସିଆରସିସି, ଧରାପଡ଼ିବା ପରେ ଉଠ ବସ କଲେ ଗାଁ ଲୋକେ। ମହଙ୍ଗା ପଡ଼ିଲା କବାଡ଼ିଆକୁ ସ୍କୁଲ ବହି ବିକ୍ରି କରିବା। ତେବେ ସିଆରସିକୁ ଅଟକ ରଖିଲେ ଗ୍ରାମବାସୀ। ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ସର୍ବଶିକ୍ଷା ଅଭିଯାନ ଆରମ୍ଭ କରାଯିବା ସହ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାଗଣା ବହି ଯୋଗାଉଛନ୍ତି ସରକାର। କିନ୍ତୁ ଜଣେ ସିଆରସିସି ପିଲାଙ୍କ ବହିକୁ କବାଡ଼ିଆକୁ ବିକ୍ରି କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଅଟକ ରଖିଥିଲେ। ପରବର୍ତ୍ତୀ ଖବର, ଇ ଶ୍ରମ ପୋର୍ଟାଲରେ ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଶ୍ରମିକ ଭାଇମାନେ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ପିଲାଙ୍କୁ ପଢ଼ିବା ପାଇଁ ସରକାର ଟଙ୍କା ଦେବେ। ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରୁଥିବା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଗରିବ ଲୋକଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଥିଲେ। ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ି ରହିବା ଯୋଜନାର ଲକ୍ଷ୍ୟ ରହିଥିଲା। ତେବେ ଗତ ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରରେ ମୋଟ 28.66 କୋଟି ଲୋକେ ଯୋଡ଼ି ହୋଇଥିଲେ। ଏନେଇ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ଏହି ପୋର୍ଟାଲରେ ପଞ୍ଜୀକୃତ ହେବା ପରେ ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥିଲା। ସହିତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବୀମା ସୁବିଧା ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ କୌଣସି ବୀମା ପାଇଁ ପ୍ରିମିୟମ ଦେବାକୁ ପଡ଼ିନଥାଏ। ଯଦି କୌଣସି ଶ୍ରମିକର ମୃତ୍ୟୁ ଘଟଣାରେ ମୃତ୍ୟୁ ହୁଏ ବା ସେ ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ତେବେ ଅସାମୟିକ ଭାବେ ଦିବ୍ୟାଙ୍ଗ ହେଲେ ଉକ୍ତ ଶ୍ରମିକଙ୍କୁ 1 ଲକ୍ଷ ଟଙ୍କାର ବୀମା ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବର, ଏଣିକି ମାଗଣାରେ ବସ୍ ଯାତ୍ରା କରିବେ ଶ୍ରମିକ। ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ଗରିବ ଶ୍ରମିକ ଓ ଦିନ ମଜୁରିଆଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଦିଲ୍ଲୀ ସରକାର ଶ୍ରମିକମାନଙ୍କୁ ଡିଟିସି ବସ୍ରେ ମାଗଣାରେ ଯିବା ପାଇଁ ବାର୍ଷିକ ପାସ୍ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ଶ୍ରମିକଙ୍କ ପିଲାଙ୍କୁ ଫ୍ରି ଚେକିଂ ଦିଆଯିବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ବସ୍ରେ ମହିଳାମାନେ ମାଗଣାରେ ଯାତ୍ରା କରିବାର ସୁବିଧା ଦେବା ପରେ ଏବେ ଶ୍ରମିକଙ୍କ ପାଇଁ ମାଗଣା ବସ୍ ଯାତ୍ରା ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କିଷାନ ଯୋଜନା ଟଙ୍କା ମେ ମାସ ପ୍ରଥମ ହପ୍ତା ସୁଦ୍ଧା ମିଳିବ ବୋଲି ଖବର ମିଳିଥିବା ବେଳେ ଏହାରି ଭିତରେ ଏବେ ଏକ ନୂଆ ଲିଷ୍ଟ ଜାରି କରାଯାଇଛି, ଯାହାଫଳରେ ଏବେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କୁ ମଧ୍ୟ ଏଥର ମିଳିବ। କିନ୍ତୁ ଏଥର ଯେଉଁମାନେ 13ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏଥରିକ ଦୁଇଟି କିସ୍ତିର ଟଙ୍କା ଏକା ସହିତ ମିଳିବ। ମାତ୍ର 13 କିସ୍ତି ଏବଂ 14ତମ କିସ୍ତିର ଦୁହିଁଙ୍କ ମିଶି ଏବେ 4000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବକୁ ମଞ୍ଜୁରୀ। ଖାନ ନଗରଠୁ ଲିଙ୍କ ରୋଡ ହେବ 6 ଲେନ୍। ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଅନୁମୋଦନ ଲାଭ କରିଥିବା ପ୍ରସ୍ତାବ ମଧ୍ୟରେ ରହିଛି କଟକର ରିଙ୍ଗ ରୋଡ ଖାନନଗରଠାରୁ ଲିଙ୍କ ରୋଡ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ କରାଯିବ। ଏହି ପ୍ରକଳ୍ପ 24 ମାସ ମଧ୍ୟରେ ଶେଷ କରାଯିବ ବୋଲି ଜଣାପଡ଼ିଛି। ସେହିଭଳି ଓଡ଼ିଶା ଇଭି ବିଲ୍ 2021ରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାସହ ବିଦ୍ୟୁତ ବଣ୍ଟନ କମ୍ପାନୀଙ୍କୁ ଆର୍ଥିକ ସହାୟତା ଦିଆଯିବ, ଏନେଇ ପ୍ରସ୍ତାବ ମଧ୍ୟ ଅନୁମୋଦନ ହୋଇଛି। ଓବିସି କମିଶନ ସଂଶୋଧନ ନେଇ ଆଦେଶ ଆଣିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ଦେଶରେ ମାଡୁଛି କରୋନା। ଗତ 24 ଘଣ୍ଟାରେ 12,193 ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 12,193 ପଜିଟିଭ। ଆଉ 42 ଜୀବନ ନେଇଛି ପ୍ରାଣଘାତୀ କରୋନା। କେବଳ କେରଳରୁ 10 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ 67,556କୁ ବୃଦ୍ଧି ପାଇଛି। ଗତକାଲି 11,692 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 28 ଜଣଙ୍କର ମୃତ୍ୟୁ ହୋଇଥିଲା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।